ଦିନକୁ ଦିନ ଭାରତରେ ବ୍ରେନ୍ ଷ୍ଟ୍ରୋକ୍ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି ଷ୍ଟ୍ରୋକ୍ ପାଇଁ ପ୍ରତି 4 ମିନିଟ୍ରେ ଜଣଙ୍କ ଜୀବନ ଯାଉଛି ବୋଲି ଷ୍ଟ୍ରୋକ୍ କେୟାର ଏବଂ ପ୍ରାଥମିକ ପ୍ରତିଷେଧକ ପଦ୍ଧତି ମାଧ୍ୟମରେ ଏହି ତଥ୍ୟ ପ୍ରକାଶ କରିଛନ୍ତି ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ରିପୋର୍ଟ ମୁତାବକ ଏମିତି ତଥ୍ୟ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ଷ୍ଟ୍ରୋକ୍ ହେଉଛି ମୃତ୍ୟୁର ଦ୍ୱିତୀୟ କାରଣ। ପ୍ରତିବର୍ଷ ପ୍ରାୟ 1,85,000 ଷ୍ଟ୍ରୋକ୍ ହୁଏ। ପ୍ରତି 4 ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ ହେଉଥିବା ବେଳେ 4 ମିନିଟ୍ରେ ଏହି ଷ୍ଟ୍ରୋକ୍ କାରଣରୁ ଜଣଙ୍କ ଜୀବନ ଯାଇଥାଏ। ଭାରତରେ ଷ୍ଟ୍ରୋକ୍ 68.6% ହୋଇଥିବା ବେଳେ ମୃତ୍ୟୁ ହାର 70.9% ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଚିକିତ୍ସା ଅଭାବ ଏବଂ ଅବହେଳା କାରଣରୁ ଗରିବ ଏବଂ ମଧ୍ୟବିତ୍ତ ପରିବାର 77.7% ଲୋକ ଷ୍ଟ୍ରୋକ୍ ପାଇଁ ଶାରୀରିକ ଅକ୍ଷମ ମଧ୍ୟ ହୋଇଯାଆନ୍ତି। 2010 ଜିବିଡି ରେକର୍ଡରେ 5.2 ବିଲିୟନ ଅଥବା 31% 20 ବର୍ଷରୁ କମ୍ ବୟସ୍କମାନେ ଏହି ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଥାନ୍ତି। ଭାରତରେ ଯୁବକ ଏବଂ ମଧ୍ୟମ ବୟସ୍କ ଲୋକମାନେ ଷ୍ଟ୍ରୋକ୍ର ଶିକାର ହୋଇଥାନ୍ତି, ଯାହାକି ସବୁଠାରୁ ଚିନ୍ତାର ବିଷୟ। ସେପଟେ ଡକ୍ଟର କହିଛନ୍ତି କି ଭାରତରେ ଷ୍ଟ୍ରୋକ୍ର ସଂଖ୍ୟା ଅଧିକ ଥିବା ସତ୍ତ୍ୱେ ମେଡିକାଲର ସୁବିଧା ମଧ୍ୟ ନାହିଁ। ରୋଗୀଙ୍କୁ ଶୀଘ୍ର ଭଲ କରିବା ପାଇଁ ଆବଶ୍ୟକୀୟ ଚିକିତ୍ସା ଅସୁବିଧାମାନ ପରିଲକ୍ଷିତ ହେଉଛି। ଭିତ୍ତିଭୂମିର ଅଭାବ ଏବଂ ସରକାରୀ ମେଡିକାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ନାହିଁ। ଯେଉଁସବୁ କ୍ଷେତ୍ରରେ ଚିକିତ୍ସାର ଅଭାବ କିମ୍ବା ରୋଗୀମାନେ ସୁବିଧା ପାଇପାରୁନାହାନ୍ତି, ସେଠାରେ ଟେଲିମେଡିସିନ୍ ବା ଟେଲି ଷ୍ଟ୍ରୋକିର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ଷ୍ଟ୍ରୋକ୍ର ପରିମାଣ କମିବ, ରୋଗୀମାନେ ଭଲ ସୁବିଧା ପାଇବା ସହ ଶୀଘ୍ର ସୁସ୍ଥ ହୋଇପାରିବେ ବୋଲି ଡକ୍ଟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।